Hello everyone, welcome to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ତଳକୁ ମୁଁ ଯାଇଥିଲି, ତାପରେ ମୁଁ ଚିକେନ୍ ଆଉ ସେରି ଫିସ୍ ଟିକେ ଧରିକି ଆସିଛି। ତ ଦେଖିପାରୁଥିବେ, ଚିକେନ୍ ବି ଟିକେ ଆଣିଛି। ପ୍ରିପାରେସନ୍ କରେ, ଲେଟ୍ ହେଇଯିବ ନହେଲେ। ଦେଖୁଛି କ'ଣ କେମିତି ସବୁ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ହଳଦୀ ଆଉ ଲୁଣକୁ ମାନେ ମାଛକୁ ମ୍ୟାରିନେସନ୍ କରିଦେଉଛି ହଳଦୀ ଆଉ ଲୁଣ ପକେଇକି, ଆଉ କିଛି ନାହିଁ। ତାକୁ ମ୍ୟାରିନେସନ୍ କଲା ପରେ ଦେଖନ୍ତୁ, ଏଇନା ତାକୁ ଫ୍ରାଏ କରିଦେଇଛି। ଆଉ ମାଛ ବସେଇକି ଫ୍ରାଏ ବି ହେଉଛି, ଦେଖିପାରୁଥିବେ ଆପଣ। ମାଛ ଭାଜି ଦେଇଛି। ଗୋଟେ ମାଛ ଖରାପ ହେଇଗଲା, କାରଣ ମୁଁ ପଛରେ ତେଲଟା ଗରମ, ମାନେ ତେଲ କମିଗଲା, ତ ତେଲ ପକେଇବା ଚକ୍କରରେ ଥଣ୍ଡା ତେଲ ପକେଇଦେଲି, ତ ସେଥିପାଇଁ ମାଛଟା ଭାଙ୍ଗି ଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇନା ଆଳୁ ଅଛି କାଟିଥିଲି, ଆଳୁକୁ ଏଇନା ପକେଇଦେବି। ଲୁଣ ପକେଇ ଦେଉଛି, ହଳଦୀ ଗୁଣ୍ଡ, ତ ଏଇ ଟାଇମ୍ରେ ମୁଁ ଏଇନା ପିଆଜ ବି ପକେଇ ଦେଉଛି। ଏକାଥରେ ଆଳୁ ହେଲା ଭିତରେ ପିଆଜ ବି ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ, ମାଛରେ ଦେଇକି ପାଣିଟା ଦେଇଦେଲି ଉପରେ। ତାପରେ ଏଇନା ଟିକେ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ନା ଲିଡ୍ ବନ୍ଦ କରି ଘୋଡ଼େଇ ଦେଲି। ତାକୁ 5 ମିନିଟ୍ ଛାଡ଼ିଦେବା, ସେ ସିଝିଯାଉ ଟିକେ। ତାପରେ ଦେଖନ୍ତୁ, ଏଇନା ଟେକିଦେଲି। ଏଇନା ଥିଲା ମୋ ପାଖରେ ଏଇଟା ଆମର ହେଉଛି ତ ଦେଖନ୍ତୁ, ମୁଁ ନା ପାଣି ଦେଇକି ଫୁଟି ଦେଇଥିଲି, ଏଇନା ମାଛ ପକେଇଦେବି। ଦେଖନ୍ତୁ, ଏଇନା ହେଇଯାଇଛି ମାଛ ତରକାରୀ। ନେଇଯାଉଛି ନା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଷ୍ଟ୍ର ଦେହରେ ଷ୍ଟ୍ରକୁ ଭର୍ତ୍ତି କରୁଛି ଲିଚି ଇଏରେ। ବା ପଶିଗଲା କି? ପଶୁନି, ପଶୁନି। କ'ଣ କରିବା, କ'ଣ କରିବା ବାବା? ତ ପୁରେଇ ପାରୁନ। ମାମା ଦିଅ, ମାମା ପୁରେଇ ଦେବ, ଦିଅ ଦିଅ।
ଦବ ମାମା, ପିଇ ଦବ ଏଇନା। ଲିଚି ପି। ମାମା ଧରିବ, ତମେ ପିଇବ। Wow, good boy. ଦିବ୍ୟାଂଶୁ, ସେମିତି ସେମିତି ପିଅନ୍ତିନି, ସେମିତି ପିଅନ୍ତିନି, ଷ୍ଟ୍ରରେ ପିଅନ୍ତି, ଷ୍ଟ୍ରରେ ହିଁ ପିଅନ୍ତି। ଏମିତି ହିଁ ପୁରେଇକି ପିଇବ। ଧର ଟିକେ। ବଟଲକୁ ଟେକି ଦଉଛି। ଆରେ, ଏମିତି ପିଅନ୍ତି ବାବା, ଏମିତି ପିଅନ୍ତି, ଏମିତି ପିଅନ୍ତି। ଦେଖ, ଏମିତି ପୁରେଇବ ଏମିତି। ମାମା କେମିତି ନିଅ ଷ୍ଟ୍ର ସାଙ୍ଗରେ ପଟି କର। Wow, good boy. ପିଇଦିଅ, ପିଇଦିଅ, ପିଇଦିଅ ବାବା। ତମ ବଡ଼ ମାମଲ କରେଟା ନା। ଗାଗୁଲୁ, ତମେ ବଡ଼ ହେଲେ ଦେଖିବ ଏମିତି, ତମେ ଏମିତି କରୁଥିଲ। ତମେ ବଡ଼ ହେଲେ ଏମିତି ବି ଦେଖିବ ଭିଡ଼ିଓ ସବୁ, ମାମା ଏମିତି ତମେ କରୁଥିଲା, ତମେ ଏମିତି ପିଉଥିଲ। ହଁ ଗାଗୁଲୁ, ହେ ଗାଗୁଲୁ, କ'ଣଟା ମାମା ଟିକେ ଦେଲା, ମାମା ଦବନି। ଦେଖନ୍ତୁ, ମାନେ KFC ଷ୍ଟାଇଲ୍ର ଚିକେନ୍ ବନାଇବା ପାଇଁ ଚିକେନ୍ ରଖିଛି, ଟିକେ ବଡ଼ ବଡ଼ ପିସ୍ ନେଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ନେଇଛି। ତାପରେ ଟିକେ ଲୁଣ ଏଇନା ପକାଇବି। ଆପଣ ଚାହିଁଲେ ଛୋଟ ବଡ଼ ପିସ୍ କରିପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ଦେଖନ୍ତୁ ଲେଗ୍ ପିସ୍ ନେଇଛି ଆଉ ଥାଇ ପିସ୍ ନେଇଛି। ତାପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ତା ଭଲସେ ଗୋଳେଇ ଦେବି। ଗରମ ମସଲା ପାଉଡ଼ର, କ୍ୟୁମିନ୍ ପାଉଡ଼ର, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଦେଖିବେ, ଏମିତି ପକାଇବି, ଏତିକି। ଆକୁ ଆମକୁ ପାଖାପାଖି ଅତି କମ୍ରେ 3ରୁ 4 ଘଣ୍ଟା ରଖିବାକୁ ପଡ଼ିବ। ତାପରେ KFC ଷ୍ଟାଇଲ୍ର ଚିକେନ୍ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ହଁ, ବ୍ଲାକ୍ ପେପରଟା ଭୁଲିଗଲି, ବ୍ଲାକ୍ ପେପର ପକାଇବେ। ୱିଦାଉଟ୍ ବ୍ଲାକ୍ ପେପରରେ ଏଇଟା ଅଧୁରା। ବ୍ଲାକ୍ ପେପର ପକାଇଦେଲି ଅଛି। ତାକୁ ଭଲସେ ଏମିତି ତାକୁ ମ୍ୟାରିନେସନ୍ କରି ବାହାରେ ହିଁ ରଖିବି, ଆଉ ଫ୍ରିଜରେ ଭର୍ତ୍ତି କରିବିନି। ଦେଖନ୍ତୁ, ମୁଁ ଚିକେନ୍ ଯେଉଁଟା ମ୍ୟାରିନେସନ୍ କରିଥିଲି KFC ଷ୍ଟାଇଲ୍ର ଚିକେନ୍ ବନେଇବା ପାଇଁ, ସେଇଟା ମୁଁ ଦେଖେଇଛି ଆପଣଙ୍କୁ, ଫାଷ୍ଟ ଭିଡ଼ିଓରେ ଦେଖେଇଛି। ତାପରେ ଦେଖନ୍ତୁ, ଏଠି ଥଣ୍ଡା ପାଣି ରଖିଛି, ଥଣ୍ଡା ପାଣି ରଖିଛି। ତାପରେ ଦେଖନ୍ତୁ, ଏଠି ସବୁ କ'ଣ ରଖିଛି ମୁଁ କହୁଛି ଆପଣଙ୍କୁ। ଏଠି ଅଲ୍ ପର୍ପସ୍ ଫ୍ଲୋର୍ ମଇଦା ନେଇଛି। ଦେଖନ୍ତୁ, ମଇଦା ଟିକେ ଅଧିକା ନେଇଛି, ମଇଦା ଅଧିକା ଅଛି। ତାପରେ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ନେଇଛି। ତାପରେ ଏଠି ଗରମ ମସଲା ପାଉଡ଼ର ନେଇଛି, ଲୁଣ, ଲଙ୍କା ଆଉ ବ୍ଲାକ୍ ପେପର। ଆଉ ସବୁ ଭଲସେ ଏମିତି ଗୋଳେଇ ଦେବା ତାକୁ। ଆମର ପାଖାପାଖି 4-5 ଘଣ୍ଟା ପାଖାପାଖି ସେଇଟା ମ୍ୟାରିନେସନ୍ କରିକି ମୁଁ ରଖିଛି। ଚିକେନକୁ ଦେଖନ୍ତୁ ମୁଁ କେମିତି କରୁଛି ଏମିତି। ତାପରେ ଦେଖନ୍ତୁ, ତାକୁ ଭଲସେ ଝାଡ଼ିଦେବି। ଭଲସେ ଝାଡ଼ିଦେଲା ପରେ ତାପରେ ଏଇନା ତାକୁ ପାଣିରେ ଡିପ୍ କରିଦେବା ସାଙ୍ଗେ ସାଙ୍ଗେ। 5 ସେକେଣ୍ଡରୁ ଅଧିକା ରଖିବେନି, 5-6 ସେକେଣ୍ଡ। ତ ଦେଖନ୍ତୁ, ତାକୁ ଆମେ ବାହାର କରିଦେବା। ଫେର ଏନାକୁ ଇଏ କରିବା, ଏଇଟାକୁ ବାହାର କରିଦେବି ନା। ଇଏ ବି ସେଇ 4-5 ସେକେଣ୍ଡ ରଖି ଫେର ଆକୁ ବାହାର କରୁଛି। ଦେଖନ୍ତୁ, ଫେର ସେକେଣ୍ଡ ଥର କୋଟ୍ ମାରୁଛି। ମସଲ କରି ତାକୁ ଇଏ କରିବେ, ତାକୁ ଭଲସେ ଝାଡ଼ି ଦେବେ। ଯାହା ମାନେ ଅଧିକା କୋଟ୍ଟା ଥିବ ସେଇଟା ବାହାରିଯିବ। ଦେଖନ୍ତୁ। ତ କହିଲେ ବିରିୟାନୀ କରିବି। ହେଇଗଲା। ଆଉ ସବୁ ଛାଣି ଦେଉଛି ଟିସୁ ପେପରରେ। ଫାଷ୍ଟଟା ଟିକେ ହେଇଗଲା, ସେକେଣ୍ଡଟା ଠିକ୍ ଠାକ୍ ହେଇଛି। KFC style chicken ବନେଇଛି। ଆସୁନ। ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ନିହାତି KFC ଷ୍ଟାଇଲ୍ର ଚିକେନ୍ ବନେଇକି ଟ୍ରାଏ କରନ୍ତୁ ଗୋଟେ ଥର, ବହୁତ ଟେଷ୍ଟି ହେଇଥିଲା। Thank you.